ପରୀକ୍ଷା ଦର୍ପଣର କୋଶ୍ଚିନ୍ 27 ପର୍ଯ୍ୟନ୍ତ ଯାଇଥିଲା ବୃତ୍ତର MCQ ସୌରଭର। ଆଜି ଆମେ 28ଠୁ ଷ୍ଟାର୍ଟ କରିବା। Let us start. ସେ ଦେଇଛି ଚାପର ଏକ କୋଣ 90 ଡିଗ୍ରୀ ସମକୋଣ। ତାହେଲେ ଏଇଠି ହେଉଛି ସମକୋଣ। ଚାପ ଅର୍ଥ ଏବେ ଗୋଟେ ଜ୍ୟା ଅଙ୍କନ କଲେ ଚାପ ଅଙ୍କନ ହେଲା। ତାହେଲେ ଏଇ କୋଣଟି ହେଲା ଏ ବି ଚାପର କୋଣ ବୋଲେ AOB ହେଲା 90 ଡିଗ୍ରୀ। ଏ ବି ଚାପ ଅର୍ଥ AOB କୋଣ 90 ଡିଗ୍ରୀ। ସେ ଦେଇଛି ଏଇ ଯେଉଁ ଜ୍ୟା ଆଉ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ। ତାହେଲେ ଯଦି 90 ଡିଗ୍ରୀ ହେଲା, ତାହେଲେ ଏଇଟା କର୍ଣ୍ଣ ହେଲା। ତାହେଲେ OA ସମାନ OB, କାରଣ ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ସମକୋଣୀ ସମଦ୍ୱିବାହୁର କର୍ଣ୍ଣ AB is equal to ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଉଛି ବାହୁ ଇଣ୍ଟୁ ରୁଟ୍ ଟୁ। ଯଦି ଏଟା ବାହୁ ନେବ ଆର୍, ତାହେଲେ ବାହୁ ଇଣ୍ଟୁ ରୁଟ୍ ଟୁ ବା ରୁଟ୍ ଟୁ ଆର୍। ତାହେଲେ ଏବେ ହେଲା ରୁଟ୍ ଟୁ ଆର୍। ସେ ଦେଇଛି ଜ୍ୟା ଏବଂ ବ୍ୟାସାର୍ଦ୍ଧର ଅନୁପାତ। ତାହେଲେ AB ଅନୁପାତ OA, AB ହେଲା root two R, root two R, root two R, root two R, root two R ଅନୁପାତ ଆର୍, ଆର୍ ଆର୍ କଟିଗଲା, ରୁଟ୍ ଟୁ ଅନୁପାତ ୱାନ୍। ତାହେଲେ ଜ୍ୟା ଏବଂ ବ୍ୟାସାର୍ଦ୍ଧର ଅନୁପାତ କେତେ ହେଲା? ରୁଟ୍ ଟୁ ଅନୁପାତ ୱାନ୍। ଏ ବି ସି ଏକ ତ୍ରିଭୁଜ। ତ୍ରିଭୁଜର ଆମେ ପରିକେନ୍ଦ୍ର ସୃଷ୍ଟି କରିବା। ପରିକେନ୍ଦ୍ର ତିଆରି କରିବା ଅର୍ଥ ତିନିଟାକ ବାହୁକୁ ଏସି ବାହୁକୁ ସମଦ୍ୱିଖଣ୍ଡ କରିବା। ଏସି ବାହୁକୁ ସମଦ୍ୱିଖଣ୍ଡ କରିବା, ଏମିତି ଆସିବ। ଏ ବି ବାହୁକୁ ସମଦ୍ୱିଖଣ୍ଡ କରିବା। ଏ ବି ବାହୁକୁ ସମଦ୍ୱିଖଣ୍ଡ କଲେ ଏମିତି ଆସିବ। ଠିକ୍ ଅଛି। ତାପରେ ବି ସି ବାହୁକୁ ସମଦ୍ୱିଖଣ୍ଡ କଲେ କ'ଣ ହେବ ନା ଏମିତି ଆସିବ। ଠିକ୍ ହେଲା। ତାହେଲେ ତିନିଟାକ ବିନ୍ଦୁ ଏଇ ଯେଉଁ ବାହାର ବିନ୍ଦୁରେ ମିଳିତ ହେବ, ବାହାର ବିନ୍ଦୁରେ ମିଳିତ ହେବ। ତାହେଲେ ଏଇଟା ହେଉଛି ପରିକେନ୍ଦ୍ର। କମ୍ପାସ ଏଇଠି ପେନସିଲ୍ ରଖି ବୃତ୍ତ କଲେ ଏମିତି ଆସିବ, ଏମିତି ବୃତ୍ତଟା ହେବ। ଠିକ୍ ହେଲା। ଏଇଟା ଟଚ୍ କରିବ। ତାହେଲେ ଏଇଟା କି ତ୍ରିଭୁଜ ହେଲା? ସ୍ଥୂଳକୋଣୀ ତ୍ରିଭୁଜ। କହୁଛି କେଉଁ ତ୍ରିଭୁଜର ପରିକେନ୍ଦ୍ର ବହିସ୍ଥ ବିନ୍ଦୁ ହେବ? ଉତ୍ତର ହେବ ସ୍ଥୂଳକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜର ପରିକେନ୍ଦ୍ରଟା ବହିସ୍ଥ ବିନ୍ଦୁ ହେବ। ଗୋଟେ ଚାପର କୋଣ ହେଉଛି 120 ଡିଗ୍ରୀ। ସେ କହୁଛି ଚାପ ଆଉ ବୃତ୍ତର ପରିସୀମାର ଅନୁପାତ ସ୍ଥିର କରିବା। ଏ ବି ଚାପ, ତାହେଲେ ଗୋଟେ ଚାପ ଆଉ ଗୋଟେ ଚାପ ଆଉ ଗୋଟେ ବୃତ୍ତ। ଏ ଚାପର କୋଣଟା ଟିକେ ହେଉଛି 120 ଡିଗ୍ରୀ ହେଲା। ତାପରେ ଆମର ବୃତ୍ତଟା ହେଉଛି 360 ଡିଗ୍ରୀ। କ୍ଲିଅର? ତାହେଲେ 120ରେ କାଟିଲେ 1, 120ରେ କାଟିଲେ 3, ତାହେଲେ 1:3। ତାହେଲେ ଏଇ ଯେଉଁ ଚାପ ଆଉ ବୃତ୍ତ ମଧ୍ୟରେ ଅନୁପାତ କେତେ ହେବ? 1:3। ପ୍ରଶ୍ନ କହୁଛି ଗୋଟେ କ୍ଷୁଦ୍ର ଚାପର ପରିମାଣ କେତେରୁ କମ୍? କ୍ଷୁଦ୍ର ଚାପ ଏ ବି ଜ୍ୟା ଅଙ୍କନ କଲେ ଏଇଟା ହେଲା କ୍ଷୁଦ୍ର ଚାପ, ଏଇଟା ହେଲା ବୃହତ ଚାପ। ବୃହତ ଚାପ କିପରି ଜାଣିବ? କେନ୍ଦ୍ରବିନ୍ଦୁରୁ ଯେଉଁ ଉପରେ ରହିଲା, ଯେଉଁ ପଟେ ରହିଲା ସେଟାକୁ ବୃହତ ଚାପ ଲେଖିବ। ତାହେଲେ ଏଇଠୁ ଏତକ ବୃହତ ଚାପ ଯଦି ଏସ୍ ସି ବି ବୃହତ ଚାପ ହେବ, ଏ ସି ବି ବୃହତ ଚାପ ହେବ। ଯଦି ଏଇଟା ଡି ନାଁ ଦେଇଦେବା, ଏ ଡି ବି, ଏ ଡି ବି କ୍ଷୁଦ୍ର ଚାପ ହେଲା। ତାହେଲେ କ୍ଷୁଦ୍ର ଚାପର ଏଇ କୋଣଟା ସବୁବେଳେ 180 ଡିଗ୍ରୀରୁ କମ୍ ହେବ, କାରଣ ଏଠି ଯଦି ବ୍ୟାସ ହେଇଯିବ 180 ଡିଗ୍ରୀ, ତେଣୁ ଏଇଟା କ୍ଷୁଦ୍ର ଚାପ ଏଇଟା ହେଲା। ତେଣୁକରି ଏଇଟା କ'ଣ ହେବ? ସବୁବେଳେ 180 ଡିଗ୍ରୀରୁ କମ୍। ସେ କହୁଛି କ୍ଷୁଦ୍ର ଚାପଟି କେତେ ଡିଗ୍ରୀରୁ କମ୍? 180 ଡିଗ୍ରୀରୁ କମ୍। ଏଇଟା ହେବ ବୃହତ ଚାପ, ଏଇଟା ହେବ କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପଟା ସବୁବେଳେ କ'ଣ ହେବ? 180 ଡିଗ୍ରୀରୁ କମ୍ ରହିବ। ସୁଷମ ଷଡ଼ଭୁଜର ବାହୁ ପରିଧିଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରିବେ? ଇଏ ହେଲା B C D F ହେଲା ସୁଷମ ଷଡ଼ଭୁଜ। ସୁଷମ ଷଡ଼ଭୁଜ ଜାଣିଛେ କେନ୍ଦ୍ରଟାରେ 60 ଡିଗ୍ରୀ ଅଙ୍କନ କରିବେ, କାରଣ ତିନିଟା ଯାକ ବାହୁ ସମାନ, 60 ଡିଗ୍ରୀ କୋଣ ଅଙ୍କନ କରିବେ। ସେ ହେଉଛି ପରିଧିରେ ଏଇ ବାହୁ ପରିଧି ଉପରେ କେତେ କୋଣ ଅଙ୍କନ, ପରିବୃତ୍ତର ପରିଧି ଉପରେ କେତେ ଡିଗ୍ରୀ କୋଣ ଅଙ୍କନ କରିବେ। ଦେଖ, ଯଦି ଆମେ ଅଙ୍କନ କରିଦେବା, ଏଇଟା ପରିଧିସ୍ଥ କୋଣ ହେଇଗଲା, ଏଇଟା 60 ଡିଗ୍ରୀ ହେଲେ ଏଇଟା ହେଲା 30 ଡିଗ୍ରୀ ସରିଲା। ତାପରେ ଯଦି ଆମେ ଏସିର ଏ ଭିତରେ ଗୋଟେ ପରିଧିସ୍ଥ କୋଣ ଅଙ୍କନ କରିଦେବା, ତାହେଲେ ଏଇଟା 30 ଡିଗ୍ରୀ, ଏଇଟା ହେବ 150 ଡିଗ୍ରୀ। କାରଣ ଏ ବି ସି ଡି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଏ ଏଫ୍ ଏ, ଏଇଟା ଯଦି ନାଁ ଦେଇଦେବା G, A G F X, ତାହେଲେ ଚତୁର୍ଭୁଜ ହେଇଗଲା। ଚତୁର୍ଭୁଜ ହେଲେ ଗୋଟେ କୋଣ ହେବ ପରିଧି ଉପରେ 30 ଡିଗ୍ରୀ ହେଇପାରିବ, ଗୋଟେ 150 ଡିଗ୍ରୀ ହେଇପାରିବ, ଗୋଟେ 150 ଡିଗ୍ରୀ ଏଇଟା ହେଇପାରିବ। ବୁଝିହେଲା ନା ବୁଝିଲାନି? ଅପସନ୍ କିନ୍ତୁ ଦେଇଛି 150 ଡିଗ୍ରୀ। କାହିଁକି ହେଲା ପିଲା ବୁଝିପାରିଲା 150 ଡିଗ୍ରୀ?
କାରଣ ଏ ବାହୁଟା ପରିଧି ଉପରେ, ପାଇଦା ବାହୁଟା ବାହୁ ଦ୍ୱାରା ପରିଧି ଉପରେ ଅର୍ଥ ଏଇ କୋଣଟି ହେଇପାରିବ। ଯଦି ବାହୁ ଦୁଇଟା ଉପରକୁ ବଢ଼େଇ ଦେବା ଆସିବେ, ତାହେଲେ ଏଇ କୋଣଟା ହେଇପାରିବ। ତାହେଲେ 30 ଡିଗ୍ରୀ, 150 ଦୁଇଟା ହେଇପାରିବ। ଅପସନ୍ ଏକ ଯେଉଁ ଦେଇଛି 150 ଡିଗ୍ରୀ, 150 ଡିଗ୍ରୀ ଅପସନ୍ ହେବ। କାରଣ ଏଇଟା ତ କେନ୍ଦ୍ରସ୍ଥ କୋଣ ଗଣିଲା, କେନ୍ଦ୍ରସ୍ଥ କୋଣ ଅର୍ଥ ହେଲା ପରିଧିସ୍ଥ କୋଣ। ତାହେଲେ କ୍ଷୁଦ୍ର ଚାପରେ ଯଦି କୋଣ ଅଙ୍କନ କର, ତାହେଲେ ଏଇଟା କେତେ ହେବ? ଏଠି 150 ଡିଗ୍ରୀ ହେବ। କାରଣ ବୃତ୍ତାନ୍ତ ଦେଖିଲେ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। 30 ଡିଗ୍ରୀ 150 ଡିଗ୍ରୀ, ଉତ୍ତର ହେବ 150 ଡିଗ୍ରୀ। ABC ତ୍ରିଭୁଜରେ ଏର ସମଦ୍ୱିଖଣ୍ଡକ AD ପରିବୃତ୍ତରେ ଡି ବିନ୍ଦୁରେ ଛେଦ କରେ। ତାହେଲେ ଏଇଟା ବି, ତାହେଲେ ବୃତ୍ତରେ ଏଇଟା ଜ୍ୟା ହେଇଗଲା। ଜ୍ୟା ହେଇଗଲେ BD is equal to DC, ଦୁଇଟା ବାହୁ ସମାନ ହେଲା। ସେ କହୁଛି ବର୍ତ୍ତମାନ BDC, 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 ଏଇ ଯେଉଁ ତ୍ରିଭୁଜଟା ହେଲା, ଏଇ ତ୍ରିଭୁଜଟା ହେଲା, ସେ କହୁଛି କି ତ୍ରିଭୁଜ ହେବ? ଯେହେତୁ ଦୁଇଟା କୋଣ ସମାନ, ଦୁଇଟା କୋଣ ସମାନ, ଏଇ ଚାପରୁ ବାହାରିଲା, ଏଇଟା ଏଇ ଚାପରୁ ବାହାରିଲା, ଦୁଇଟା କୋଣ ସମାନ ବୋଲେ BD ସମାନ DC ହେବ। ବୁଝିପାରିଲେ ନା ବୁଝିହେଲାନି? ହେଲା, BD ସମାନ DC ହେବ। ସେ ଦେଇଛି, ଏଇଟା କହୁଛି କୋଣର ସମଦ୍ୱିଖଣ୍ଡକ, ଏଇ କୋଣକୁ ଏ କୋଣ ସମାନ, ଏ କୋଣ କୋଣ ସମାନ ହେଲେ ଏଇ ଚାପରୁ BD ଚାପରୁ ଏଇ କୋଣଟି ବାହାରିଲା, DC ଚାପରୁ ଏଇ କୋଣ, ଦୁଇଟାକ କୋଣ ସମାନ ହେଲେ ଦୁଇଟାକ ବାହୁଟି ସମାନ, BD ସମାନ DC ହେବ। BD ସମାନ DC, BD ସମାନ DC। ସେ କହୁଛି BDC ତ୍ରିଭୁଜ, BDC ତ୍ରିଭୁଜଟି କି ତ୍ରିଭୁଜ ହେବ? ଏଇଟା ସମ୍ପର୍କ ନୁହଁ, ଏଇଟା ଆମର ଏଠି ଏଇ ରୁଲ୍ଟା ଏଠି ନିୟମ ହେବନି, ଏଇଟା ହେବ। ଯେହେତୁ ଏଇ କୋଣର ସମଦ୍ୱିଖଣ୍ଡ ଯେ ଏଇ ବାହୁ କୋଣକୁ କୋଣ ସମାନ, ଏଇ କୋଣ ସମଗ୍ର ଚାପ, ଏଇ କୋଣ ସମଗ୍ର ଚାପ ଦୁଇଟା ସମାନ, ଚାପ ଦୁଇଟା ସମାନ ହେଲେ ସମ୍ପୃକ୍ତ ଜ୍ୟା ଦୁଇଟା ସମାନ, ତାମାନେ BD is equal to DC, BD is equal to DC ହେବ। ତାହେଲେ BDC ତ୍ରିଭୁଜ ଦୁଇଟି ବାହୁ ସମାନ ହେଲା, ତାପରେ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, BDC ଏକ ସମଦ୍ୱିବାହୁ ତ୍ରିଭୁଜ, BDC ଏକ ସମଦ୍ୱିବାହୁ ତ୍ରିଭୁଜ, କାରଣ BD ସମାନ DC। ଦତ୍ତ ଚିତ୍ରରେ ଦେଇଛି ଏସି ଚାପ 80 ଡିଗ୍ରୀ, ଏସି ଚାପ 80 ଡିଗ୍ରୀ ଅର୍ଥ ଏସି ଚାପଟା କେନ୍ଦ୍ରବିନ୍ଦୁ କରିଦିଅ, ଏସି ଚାପ 80 ଡିଗ୍ରୀ, ଏଇଟା ହେଲା 80 ଡିଗ୍ରୀ, କ୍ଲିଅର। BD ଚାପ 30 ଡିଗ୍ରୀ, BD ଚାପ 30 ଡିଗ୍ରୀ ଅର୍ଥ ଏଇଟା ହେଲା 30 ଡିଗ୍ରୀ। କୋଶ୍ଚିନ୍ କହୁଛି ପି କୋଣଟି କେତେ? ଏଇଟା ବୋଲି ଲଙ୍ଗ ଟାଇପ୍ କୋଶ୍ଚିନ୍ଟେ, ତାର ସର୍ଟ ଟ୍ରିକ୍ଟା ମନେ ରଖିଥାଅ। ପି କୋଣଟା is equal to 80 degree minus 30 degree by 2। 80ରୁ 30 ଗଲେ 50 degree, 50 degree by 2 is equal to 25 degree. Answer ହେବ 25। ଏଇଟା ସର୍ଟ ଟ୍ରିକ୍ଟା ମନେ ରଖିଯାଇଥାଅ, କିନ୍ତୁ ଏଇଟା ଲଙ୍ଗ ଟାଇପ୍ କୋଶ୍ଚିନ୍ଟା, 5 ତାରିଖ ଲଙ୍ଗ ଟାଇପ୍ କୋଶ୍ଚିନ୍ଟା, କିନ୍ତୁ ସର୍ଟ ଟାଇପ୍ଟା ଟିକେ ମନେ ରଖିଥାଅ। 80 ମାଇନସ୍ 30 ବାଇ 2 ଆନ୍ସର୍ ଯାହା ହେବ ଏଇ କୋଣଟି ସେୟା ହେବ, 25 ଡିଗ୍ରୀ। ସେ ଦେଇଛି ଏବେ ଜ୍ୟାର ଦୈର୍ଘ୍ୟ 30, ଜ୍ୟାର ଦୈର୍ଘ୍ୟ 30 ଅର୍ଥ କେନ୍ଦ୍ର ଅଙ୍କିତ ଲମ୍ବ ଭୂମି ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତାହେଲେ AD କେତେ ହେବ? 15। ବର୍ତ୍ତମାନ OAD ତୋର ବ୍ୟାସାର୍ଦ୍ଧ ଦେଲା 17, ତାହେଲେ OAD ସମକୋଣୀ ତ୍ରିଭୁଜ ହେଇଗଲା। ଏଇଟା ହେଲା H କର୍ଣ୍ଣ, ଏଇଟା ହେଲା ଉଚ୍ଚତା, ଉଚ୍ଚତା ହେଲା P, ହେଲା ଭୂମି ହେଲା B। ବାହାର କରିବା ଆମେ ପିଟା କେତେ, P ଅର୍ଥ OD କେତେ ହେଲା, P is equal to OD କେତେ, clear. P is equal to A square minus B square root over, clear. ଏଚର ବର୍ଗ କେତେ ହେଲା? 17, 17 ସ୍କୋୟାର ମାଇନସ୍ ବି କେତେ ହେଲା? ବି ହେଲା 15, 15 ସ୍କୋୟାର ରୁଟ୍ ଓଭର, 17 ସ୍କୋୟାର 289, 15 ସ୍କୋୟାର 225, 225ର ବର୍ଗମୂଳ is equal to 64, 64ର ବର୍ଗମୂଳ is equal to 8। ସେ କହୁଛି ତାହେଲେ ଜ୍ୟାଠାରୁ କେନ୍ଦ୍ର ଦୂରତା କେତେ ହେଲା ନା 8। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ଉପାଦ 11 ଅନୁସିଦ୍ଧାନ୍ତ 3। ବୁଝିପାରିଲ ପିଲେ? ଉପାଦ 11 ଅନୁସିଦ୍ଧାନ୍ତ 3। ବୃତ୍ତାନ୍ତ ଚତୁର୍ଭୁଜ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ତାହେଲେ ଏ କୋଣଟି କେତେ ଡିଗ୍ରୀ ହେବ? 80 ଡିଗ୍ରୀ। ସିଟି ସେମିତି କେତେ ହେବ? 60 ଡିଗ୍ରୀ। 80 60 କେତେ ହେଲା? A plus C, A plus C ହେଲା 80 ପ୍ଲସ୍ 60। ତାହେଲେ ଏଇ କୋଣଟି କେତେ ହେବ? APC, APC ହେବ କେତେ ଡିଗ୍ରୀ? 180 ଡିଗ୍ରୀ ମାଇନସ୍ 80 ପ୍ଲସ୍ 60।
180 degree minus 140 degree is equal to 40 degree. APC କୋଣଟି 40 degree ହେବ। ଓକେ, ଲେଖ। ABCD ଏକ ଟ୍ରାପିଜିୟମ୍। ଟ୍ରାପିଜିୟମର ସୂତ୍ର ହେଲା ଅସାମନ୍ତର ବାହୁଦ୍ୱୟ ଯଦି ପରସ୍ପର ସମାନ ହେବେ ତାହେଲେ ABCD ବୃତ୍ତାନ୍ତ ଲିଖିତ ହେବ। AB ସମାନ୍ତର CD, ଏଇଟା ଗୋଟେ ସମାନ୍ତର ଦେଇଛି, ଅସାମନ୍ତର ବାହୁ ହେଲା AD ଆଉ BC। AD BC ଯଦି ସମାନ ହେଲା ତାହେଲେ ABCD ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ତାହେଲେ କଣ୍ଡିସନ ଉତ୍ତର କ'ଣ ଆସିବ? AD is equal to BC। ଅସାମନ୍ତର ବାହୁଦ୍ୱୟ ସମାନ, ଅସାମନ୍ତର ବାହୁଦ୍ୱୟ ସମାନ ହେଲେ ABCD ବୃତ୍ତାନ୍ତ ଲିଖିତ ହେବ। ଉତ୍ତର ହେବ AD ସମାନ BC। ଏଇ କଣ୍ଡିସନ ହେଲେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ। ଟଲେମିଙ୍କ ଉପପାଦ୍ୟ ଅନୁସାରେ AC into BD, AC into BD is equal to DC into AB, AB into DC plus BC into AD, BC into AD. Clear? ଏଇଟା ହେଉଛି ଟଲେମିଙ୍କ ଉପପାଦ୍ୟ। କର୍ଣ୍ଣଦ୍ୱୟର ଗୁଣଫଳ is equal to ଦୈର୍ଘ୍ୟର ଗୁଣଫଳ ପ୍ଲସ୍ ପ୍ରସ୍ଥର ଗୁଣଫଳ ସହିତ ସମାନ। ଏଇଟା ହେଉଛି ଟଲେମିଙ୍କ ଉପପାଦ୍ୟ। ଏଇ ଉପପାଦ୍ୟ ଅନୁସାରେ ସଲ୍ଭ ହେବ। ଆମର AC ଦେଇଛି 10, BD ବାହାରିବ, ତାହେଲେ 10 BD, AC 10, 10 BD। Clear? Is equal AB into DC ହେଲା, AB into DC। ଦେଖ, 4 ଗୁଣନ 6, 4 ଛକ 24। BC into AD, 8 ପଞ୍ଚା 40। BD is equal to 40 24 64, 10 ଗୁଣନ ଅଛି ହରଣ ହେବ, 10 ବାଇ 64। ତାହେଲେ BD is equal to 64 କି 10 ହରିଦେଲେ 6.4। ତାହେଲେ BD ଦେଇଛି କେତେ? 6.4। ଆନ୍ସର୍ ହେବ 6.4। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଟଲେମି ଉପପାଦ୍ୟରେ, ଏଇ ଉପପାଦ୍ୟଟାକୁ ମନେ ରଖିଦେ। It is important question. Ptolemy ଉପପାଦ୍ୟ ମନେ ରଖିଦେ। AC into BD is equal to AB into DC plus BC into AD. OBC ତ୍ରିଭୁଜର ପରିକେନ୍ଦ୍ର ଓ କିନ୍ତୁ ତ୍ରିଭୁଜର ବହିସ୍ତର ଜାଗାରେ ରହିବ। ଓକେ, ସେ ଦେଇଛି। ତାହେଲେ OBC, OBC କୋଣଟି କେତେ? OBC ଏଇ କୋଣଟି କେତେ? ତାହେଲେ OC OB ଅଙ୍କନ କରିଦିଅ, OC ଅଙ୍କନ କରିଦିଅ। ତାହେଲେ ଆମେ କେନ୍ଦ୍ର କୋଣ କେମିତି ବାହାର କରିବା? ଏଇଟା ପରିଧିସ୍ଥ କୋଣ ଅଙ୍କନ କରିଦିଅ। ହେଲା, ପରିଧିସ୍ଥ କୋଣ ହେଲା। ତାହେଲେ ଏଇଟା ଡି ହେଇଗଲା। ତାହେଲେ ଏଇଟା ଯଦି 120, ଏଇ କୋଣଟି କେତେ ହେବ? ଏଇଟା 60 ଡିଗ୍ରୀ ହେବ। କାରଣ ଏ ଆଉ ଡି ହେଇଗଲେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ, ବିପରୀତ କୋଣ ପରସ୍ପର ପରିପୂରକ। 120 ହେଲେ ଏଇଟା ହେବ 60 ଡିଗ୍ରୀ। ଯଦି ପରିଧିସ୍ଥ କୋଣ 60 ଡିଗ୍ରୀ ହେଲା, ଏଇଟା କେନ୍ଦ୍ରସ୍ଥ କୋଣଟା କେତେ ହେବ? 120 ଡିଗ୍ରୀ। CBOC 120 degree ହେବ। BOC 120 degree ହେବ। OBC ତ୍ରିଭୁଜରେ, OBC ତ୍ରିଭୁଜରେ ଓକେ, OBC ତ୍ରିଭୁଜରେ, OBC ତ୍ରିଭୁଜରେ OC ସମାନ OB, OC ସମାନ OB, OC ସମାନ ହେବ, କାରଣ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ କୋଣକୁ ଏଇ କୋଣ କ'ଣ ହେବ? ସମାନ ହେବ। ତାହେଲେ ଇଏ 120 ଡିଗ୍ରୀ ପଳେଇଲା, 120 ଡିଗ୍ରୀ ପଳେଇଲା, 120 ଡିଗ୍ରୀ ପଳେଇଲା, ଆଉ କେତେ ରହିଲା? ତ୍ରିଭୁଜ 3 କୋଣ 180 ଡିଗ୍ରୀ ହେଲା, 60 ଡିଗ୍ରୀ, 60 ଡିଗ୍ରୀ, ଦୁଇଟା କୋଣ ସମାନ। ତାହେଲେ OBC ସମାନ OCB କୋଣ ସମାନ OBC କୋଣ is equal to କେତେ ଡିଗ୍ରୀ ହେବ? 60 degree divided by 2 is equal to 30 degree. OBC is equal to 30, OBC is equal to 30 degree ହେବ। ABC ଏକ ସମବାହୁ ତ୍ରିଭୁଜ। ଏଇ ବୃତ୍ତାନ୍ତ ଲିଖିତ ସମବାହୁ ସୂତ୍ର, ଏଠି ସୂତ୍ରଟି ହେବ ଖାଲି ଏଇଟା ABC ସମବାହୁ ତ୍ରିଭୁଜରେ ହିଁ ଏଇ ସୂତ୍ରଟା ଆପ୍ଲାଏ ହେବ। AP is equal to PC plus PB, PC plus PB. Clear? ସେ ପଚାରିଛି PB କେତେ? PB is equal to 12 minus 5 is equal to 7. PB is equal to 7. ଏଇ ସୂତ୍ରଟା ଆପ୍ଲାଏ ହେବ ଏ ସମବାହୁ ତ୍ରିଭୁଜ କ୍ଷେତ୍ରରେ ଓନ୍ଲି। ମନେ ରଖିଥାଅ ପିଲେ, ABC ସମବାହୁ ତ୍ରିଭୁଜରେ ଏଇ ସୂତ୍ରଟା ଆପ୍ଲାଏ ହେବ। ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କୋଣ। ଦେଖ, ଏଇଟା ଗୋଟେ ଚାପ ହେଲା, ଏଇଟା ଗୋଟେ ଚାପ, ସବୁ ବାହୁଗୁଡ଼ାକ ସମାନ। ସବୁ ବାହୁଗୁଡ଼ାକ ସମାନ ମାନେ କେନ୍ଦ୍ରସ୍ଥ କୋଣ ଗୁଡ଼ାକ ସବୁ ସମାନ ହେବ। ତାହେଲେ 1, 2, 3, 4, 5, 6, 6ଟା କୋଣ ହେଲା। 6ଟା କୋଣ ସବୁ ଯାକ ସମାନ ହେବ। ତାହେଲେ କେନ୍ଦ୍ରସ୍ଥ କୋଣଟା ହେବ 360 ଡିଗ୍ରୀ ହରଣ 6 is equal to 60 degree. କେନ୍ଦ୍ରସ୍ଥରେ ସମସ୍ତେ 60 ଡିଗ୍ରୀ କୋଣ ଉତ୍ପନ୍ନ କରିବେ, ସବୁ 60 ଡିଗ୍ରୀ ଲେଖାଏଁ କୋଣ ଉତ୍ପନ୍ନ ହେବ। ସେ କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ବୃତ୍ତର ବ୍ୟାସାର୍ଦ୍ଧ ଆର୍, ସେ କହୁଛି ବୃତ୍ତର ପରିଲିଖିତ ବର୍ଗଚିତ୍ରର ବାହୁ କେତେ? ଦେଖ, ଯଦି ଏଇଟା ବ୍ୟାସାର୍ଦ୍ଧ ହେଲା ଆର୍, ତାହେଲେ ବ୍ୟାସ କରିଦେବା ଏକ୍ସ ୱାଇ, ଏଟା ହେଲା କେନ୍ଦ୍ର ଓ, ତାହେଲେ ଇଏ ଆର୍ ହେଲେ ଇଏ ଆର୍ ହେଲା, ତାହେଲେ କେତେ ହେଲା? 2R ହେଲା। ତାହେଲେ ଏଇଠି ଏକ୍ସ ୱାଇ ହେଲା କ'ଣଟେ? ବ୍ୟାସ is equal to 2R। ତାହେଲେ ଏକ୍ସ ୱାଇ ଯେତିକି ଏ ବି ସେତିକି, କାରଣ ଇଏ ବି ବ୍ୟାସ ଏଇଠୁ ପର୍ଯ୍ୟନ୍ତ ଏତିକି, ଇଏ ବି ବାହୁ ସମାନ। ତାହେଲେ ବ୍ୟାସ ସହିତ ଏଠି ବର୍ଗଚିତ୍ର ବାହୁ ସମାନ, XY is equal to AB, ବର୍ଗଚିତ୍ର ସବୁ ବାହୁ ସମାନ। ତାହେଲେ ଏଠି ବର୍ଗଚିତ୍ର ବାହୁ କେତେ ହେବ? ବାହୁ ବି 2R। ତାହେଲେ ବର୍ଗଚିତ୍ର ବାହୁ is equal to 2R। ବୃତ୍ତର ବ୍ୟାସାର୍ଦ୍ଧ ଆର୍, ABC ତ୍ରିଭୁଜ ହେଉଛି ପରିଲିଖିତ, ତାହେଲେ ସେ କହୁଛି ବ୍ୟାସାର୍ଦ୍ଧ ଆର୍, ସେ କହୁଛି ବାହୁ କେତେ? ଉଚ୍ଚତା ଅଙ୍କନ କରିଦିଅ। ତାହେଲେ ଉଚ୍ଚତା ଏଇଟା ହେଲା ଭର କେନ୍ଦ୍ର, ଭର କେନ୍ଦ୍ର ହେଲା ଆର୍, ଏଇଠୁ ଏତିକି ହେଲା ଏକ ଭାଗ ଆର୍, ତାହେଲେ ଏ ଓ କେତେ ହେବ? 2R। Total କେତେ ଆସିବ? AD is equal to 3R। ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜ ଉଚ୍ଚତା, ସମବାହୁ ତ୍ରିଭୁଜ ଉଚ୍ଚତା AD is equal to 3R। Okay, ଇଏ ଭର କେନ୍ଦ୍ର, ଇଏ ଏକ ଭାଗ, ଇଏ ଦୁଇ ଭାଗ ତୁମେ ଜାଣିଛ। ତାହେଲେ ଆର୍ ହେଲେ 2R ହେବ। ସମବାହୁ ତ୍ରିଭୁଜର ଉଚ୍ଚତା AD is equal to 3R। Clear? Okay. ସମବାହୁ ତ୍ରିଭୁଜର ଉଚ୍ଚତା AD ସୂତ୍ର କ'ଣଟେ? AD is equal to root 3 by 2 into ବାହୁ। କ୍ଲିୟର? ସମବାହୁ ତ୍ରିଭୁଜର ଉଚ୍ଚତା AD is equal root 3 by 2 into ବାହୁ। ଉଚ୍ଚତା କେତେ ହେଲା? 3R, 3R। Clear? ତାହେଲେ ବାହୁ କେତେ? ଓକେ, ବାହୁ କେତେ? ବାହୁ is equal to root 3 ଏଠି ଗୁଣନ ସେଟା ହରଣ ହେବ, 3R ଗୁଣନ 2 by root 3। Root 3 3 କାଟିଲେ ରୁଟ୍ 3, ତାହେଲେ ବାହୁ କେତେ ହେଲା? ହେଲା 2 √3R। ଉତ୍ତର ହେବ 2 √3R, 2 √3R। Okay, ସେ ଦେଇଛି ସମବାହୁ ତ୍ରିଭୁଜର ବାହୁ କେତେ ହେବ? 2 √3R। ABC ଏକ ସମବାହୁ ତ୍ରିଭୁଜ, ତିନିଟାକ ବାହୁ ସମାନ, ତିନିଟାକ ବାହୁ ସମାନ ହେଲେ ତିନିଟା ଚାପ ସମାନ, ତିନିଟା ଚାପ ମାନେ କେନ୍ଦ୍ରଠାରେ ତିନୋଟି ସମାନ କୋଣ ସୃଷ୍ଟି କରୁଥିବେ। କ୍ଲିଅର? ତାହେଲେ ବୃତ୍ତର କୋଣଟା କେତେ ଡିଗ୍ରୀ? 360 ଡିଗ୍ରୀ, 360 ଡିଗ୍ରୀ, 360 ଡିଗ୍ରୀ। କେନ୍ଦ୍ରରେ ସମାନ ତିନୋଟି କୋଣ ସୃଷ୍ଟି ହେବ। କାହିଁକି? ତିନିଟାକ ଚାପ ସମାନ, କାରଣ ତିନିଟାକ ଜ୍ୟା ସମାନ, କାରଣ ABC ତ୍ରିଭୁଜର ତିନୋଟି ଏକ ବାହୁ ଗୋଟେ ଜ୍ୟା ହେଲା, ତିନିଟାକ ଜ୍ୟା ସମାନ, ଚାପ ସମାନ, ଚାପ ସମାନ ହେଲେ କେନ୍ଦ୍ରରେ ସମାନ କୋଣ ଉତ୍ପନ୍ନ କରୁଥିବେ। ତାହେଲେ 360 ଡିଗ୍ରୀ ବାଇ 3, 360ରୁ 3 ହେଲେ କେତେ ହେବ? 120 ଡିଗ୍ରୀ। ତାହେଲେ କେନ୍ଦ୍ରଠାରେ କେତେ, କେନ୍ଦ୍ରସ୍ଥ କୋଣ କେତେ ହେବ? ଏ କୋଣଟି କେତେ ହେବ? ଏ କୋଣ, ଏ କୋଣ, ଏ କୋଣ ହେଲା, ସବୁ ଯାକ ହେବ 120 ଡିଗ୍ରୀ। ସବୁ ଯାକ ସବୁ କୋଣ 120 ଡିଗ୍ରୀ ଲେଖାଏଁ ହେବ। କୌଣସି ବୃତ୍ତର ଜ୍ୟା ସହିତ ବ୍ୟାସାର୍ଦ୍ଧ ସମାନ। ପ୍ରଶ୍ନ କହୁଛି କୌଣସି ବୃତ୍ତର ଜ୍ୟା ଏବେ ହେଲା ଜ୍ୟା, ବ୍ୟାସାର୍ଦ୍ଧ ହେଲା ଓ ଏ, ଓ ଏ ସମାନ ଓ ଭି, ଦୁଇଟାକ ବ୍ୟାସାର୍ଦ୍ଧ। ତାହେଲେ କୌଣସି ଜ୍ୟା ସହିତ ଯଦି ବ୍ୟାସାର୍ଦ୍ଧ ସମାନ ହେଲା, କେନ୍ଦ୍ରରେ କୋଣ ଥିବା AOB କୋଣଟି କେତେ ଡିଗ୍ରୀ? ଯଦି ଜ୍ୟା ସହିତ ବ୍ୟାସାର୍ଦ୍ଧ ସମାନ ହେଲା, ଇଏ ବି ବ୍ୟାସାର୍ଦ୍ଧ, ଏ ବ୍ୟାସାର୍ଦ୍ଧ, ତାହେଲେ ଏଇଟା OAB ସମବାହୁ ତ୍ରିଭୁଜ ହେଲା। OAB ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀ? ପ୍ରତ୍ୟେକ କୋଣ ସମାନ। ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ତିନିଟାକ ବାହୁ ସମାନ, ତିନିଟା ବାହୁ ସମାନ, ତିନିଟା କୋଣ ସମାନ, ପ୍ରତ୍ୟେକ କୋଣ 180 ଡିଗ୍ରୀ ହରଣ 3 is equal to 60 degree.
ସବୁ କୋଣ 60 ଡିଗ୍ରୀ। 60 ହେଲେ କେନ୍ଦ୍ରସ୍ଥ କୋଣ କେତେ? କେନ୍ଦ୍ରସ୍ଥ କୋଣ ମଧ୍ୟ ବି 60 ଡିଗ୍ରୀ ହେବ। ଏ ବି ଜ୍ୟା 16, ସିପି ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି, ତାମାନେ ସି କେନ୍ଦ୍ର ହେବ, ବି ପରିଧିସ୍ଥ ହେବ, ଆଉ ଏ ଡି କେତେ ହେବ? 8 ହେବ, କାରଣ ଏ ବି ଥିଲା 16। ବୁଝିଗଲା? ତାହେଲେ ସି କେନ୍ଦ୍ର ହେବ। ବ୍ୟାସାର୍ଦ୍ଧ ଦେଇଛି 10, ତାହେଲେ ଏସି ହେଲା 10। ସେ କହୁଛି ଡିପି କେତେ? ତାହେଲେ ବର୍ତ୍ତମାନ ଏଟା ସମକୋଣୀ ତ୍ରିଭୁଜ ହେଇଗଲା, ସମକୋଣୀ ତ୍ରିଭୁଜ ହେଲା। ଏଇଟା ହେଲା ଏଚ୍ କର୍ଣ୍ଣ, ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍। ଆମ ଦରକାର ପି ବାହାର କରିବା, CP, CD। CD is equal to P, ସମକୋଣୀ ତ୍ରିଭୁଜର ପି। ପି ଏଠି ଆମର ହେଲା CD। CD is equal to କ'ଣ ଆସିବ? ଏଚ୍ର ସ୍କୋୟାର ମାଇନସ୍ ବିର ସ୍କୋୟାର ରୁଟ୍ ଓଭର 10ର ସ୍କୋୟାର ମାଇନସ୍ 8ର ସ୍କୋୟାର ରୁଟ୍ ଓଭର। 10ର ସ୍କୋୟାର କେତେ ହେଲା? 100। 8ର ସ୍କୋୟାର କେତେ ହେଲା? 64। 100ରୁ 64 ଗଲେ କେତେ ହେଲା? 36। 36 ହେଲେ 6। ତାହେଲେ ସି ଡି ହେଲା 6, ସି ଡି ହେଲା 6। କ୍ଲିଅର? ସି ଡି ହେଲା 6। ତାହେଲେ ସିପି କେତେ? 10, କାରଣ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 10, ଏସି 10, ତାମାନେ ସିପି ବି 10। ତାହେଲେ ଡିପି କେତେ ହେବ? DP is equal to CP minus CD, CP minus CD is equal to 10 minus 6 is equal to 4। DP is equal to 4। ଦେଖ, ବୃତ୍ତରେ ଏଇ ହେଉଛି ଜ୍ୟା 24 ସେଣ୍ଟିମିଟର। 24 ହେଲେ ତାର ଅଧା କେତେ ହେବ? 12। ତାହେଲେ ଏଇଠୁ ଦେଖ ହେଲା 12। ବିଡି ଦେଇଛି 10, ତାହେଲେ ବିଜି କେତେ ହେବ? ଅଧା, ତାର 5 ହେଲା, ସରିଲା। ଆଚ୍ଛା, ସେ ଦେଇଛି ଗୋଟେ ପାର୍ଶ୍ୱରେ ରହିବ, କେନ୍ଦ୍ରର ଗୋଟେ ପାର୍ଶ୍ୱରେ ଜ୍ୟା ଦୁଇଟା ରହିବ। ଏଇ ଆଉ ବିଡି ଯେଉଁ 24 ଆଉ 10, ଜ୍ୟା ଗୋଟେ ପାର୍ଶ୍ୱରେ ରହିବ ଆଉ ଦୁଇଟାକ ସମାନ୍ତର ହେବେ ଆଉ ତାଙ୍କ ଡିଷ୍ଟାନ୍ସ ହେବ 7। ଏଇ ଡିଷ୍ଟାନ୍ସଟା କେତେ ହେଲା ଜ୍ୟା ମଧ୍ୟରେ? ହେଲା 7। କ୍ଲିଅର? ତାହେଲେ ଆମେ ବାହାର କରିବା ଏଇ ଓଇ ବ୍ୟାସ ବାହାର କରିବା ବ୍ୟାସାର୍ଦ୍ଧଟା କେତେ। ବୁଝିପାରିଲେ ନା ବୁଝିପାରିଲେ? କ୍ଲିଅର? ତାହେଲେ ଦେଖ, ଓ ଏସ୍ ଏଫ୍ ଏଇଟା ଗୋଟେ ତ୍ରିଭୁଜ ହେଲା। ମନେକର ଆମେ ଓ ଏଫ୍କୁ ଏ ପର୍ଯ୍ୟନ୍ତ ଏକ୍ସ ନେଇଯିବା। ଓ ଏଫ୍ ହେଲା ଏକ୍ସ, ମନେକର ଓ ଏଫ୍ ହେଲା ଏକ୍ସ। କ୍ଲିଅର? ଓ ଏ ଏଫ୍ ତ୍ରିଭୁଜରେ ବ୍ୟାସାର୍ଦ୍ଧ ଯାହା, ଓ ବି ଜି ତ୍ରିଭୁଜରେ ବ୍ୟାସାର୍ଦ୍ଧ ବି ସେୟା ହେବ। ତାହେଲେ O A is equal to O B ବା O A square is equal to O B square. Clear? ତାହେଲେ ବ୍ୟାସାର୍ଦ୍ଧଟା ଏଟା ସମକୋଣ, ତାହେଲେ ଏଟା କର୍ଣ୍ଣ ହେଇଗଲା, ଏଟା କର୍ଣ୍ଣ ହେଇଗଲା। ତାହେଲେ କ'ଣ ଲେଖିବା? 12 ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର, 12 ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର, ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ତାହେଲେ ତ କର୍ଣ୍ଣର ବର୍ଗ is equal to କ'ଣ? ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ତାହେଲେ ଏଇଟା କେତେ ହେଲା? 5ର ସ୍କୋୟାର, 5ର ସ୍କୋୟାର ପ୍ଲସ୍ ଏଇଟା କେତେ ହେଲା? ଏଇଠି ତ 7, ଏଇଟା ହେଲା ଏକ୍ସ, ଏକ୍ସ ପ୍ଲସ୍ 7ର ସ୍କୋୟାର। ଏଇଟାକୁ ଆମେ ସମାଧାନ କରିକି ଏକ୍ସର ମାନଟାକୁ ବାହାର କରିଦେବା। ଏକ୍ସ ମାନ ବାହାରି ଗଲେ ବାହାରିଯିବ, କ୍ଲିଅର? ତାହେଲେ 12 ସ୍କୋୟାର କେତେ ହେଲା? 144। ଏକ୍ସ ସ୍କୋୟାର, 5ର ସ୍କୋୟାର 25, ଏ ପ୍ଲସ୍ ବିର whole square, A square plus 2 A B plus B square 49। X square X square କଟିଗଲା। କ୍ଲିଅର? ଆଉ ରହିଲା ଆମ ପାଖରେ କେତେ? 144 ରହିଛି। ତାହେଲେ 144, 25 ପ୍ଲସ୍ 49, ଏପଟ ଏପଟ ସେ ମାଇନସ୍ ହେଇଯିବ। 9 5 14, 4 ହେଲା 1, 4 5 2 7, 74 is equal to 14 X. Clear? 4 4 ଗଲେ 0, 14 ଗଲେ 7, 14 X is equal to 70, X is equal to 70 ହରଣ 14 is equal to 5। ଏଇଠୁ ଏତିକି ହେଲା 5। କ୍ଲିଅର? ବୁଝିପାରିଲେ? ଏଇଠୁ ହେଲା 5। କ୍ଲିଅର? 5 ହେଲେ ଓ ଏ ସ୍କୋୟାର କେତେ ଆସିବ? ଓ ଏ ସ୍କୋୟାର କେତେ ଆସିବ? ଏଇଟା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ହେଲା। ଓ ଏ ସ୍କୋୟାର is equal 12ର square plus X square, O A square ଅର୍ଥ। ତାହେଲେ ଓ is equal to କେତେ ହେବ? 12 square plus X square root over. ତାହେଲେ 12 ସ୍କୋୟାର କେତେ ହେଲା? 144, ପ୍ଲସ୍ ଏକ୍ସର ସ୍କୋୟାର କେତେ ହେଲା? 25ର ରୁଟ୍ ଓଭର। କ୍ଲିଅର? କେତେ ହେଲା? 144 25 ହେଲା 169, 169, 169 ବର୍ଗମୂଳ କେତେ ହେଲା? 13। କ୍ଲିଅର? ତାହେଲେ ଏଠି ଦେଇଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ is equal to 13।
ବୁଝିପାରିଲେ ନା ବୁଝିପାରିଲେ? ଏକ୍ସ ମୂଲ୍ୟ 5, O square is equal 12 square plus X square. 12 square 144, X 5 ବସେଇଲେ 5 square 144, 25 169 ସମାନ 13। ତାହେଲେ ଦେଇଛି, ପ୍ରଶ୍ନ ଦେଇଥିଲା ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଆସିବ 13। ଏଇଟା ବି ଲଙ୍ଗ ଟାଇପ୍ କୋଶ୍ଚିନ୍ଟା ପିଲେ। ବୃତ୍ତର ବ୍ୟାସ ଦେଇଛି 40, ତାହେଲେ ବ୍ୟାସାର୍ଦ୍ଧ ହେଲା 20। ଜ୍ୟା ଦେଇଛି 24, ତାହେଲେ ତାର ଅଧା କେତେ? 12 ହେଲା। ତାହେଲେ କେନ୍ଦ୍ରରୁ ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ତାହେଲେ ଏସି କେତେ ହେଲା? 12। ସେ କହୁଛି ଦୂରତା କେତେ, ଓସିଟା କେତେ? କ୍ଲିଅର? ତାହେଲେ ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ ହେଲେ ଏଇଟା ହେଇଗଲା ପି, ଏଇଟା ହେଲା ବି, ଏଇଟା ହେଲା ଏଚ୍, ଏଇଟା ହେଲା ଏଚ୍। କ୍ଲିଅର? ବାହାରିବ ତାହେଲେ କେଉଁଟା? ଏଇଟା ବାହାରିବ କେଉଁଟା? ଓସି ପି ହେଲା। ଓସି ସମକୋଣୀ ତ୍ରିଭୁଜର ପି। କ୍ଲିଅର? ଇଜିକାଲ କ'ଣ କରିବା ନା 20ର ସ୍କୋୟାର, ସମକୋଣୀ ତ୍ରିଭୁଜ ହେଲା କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ। 20ର ସ୍କୋୟାର 400, 12 ସ୍କୋୟାର 144, 400ରୁ 144 256, 256ର ବର୍ଗମୂଳ ଇଜିକାଲ ଟୁ 16। ତାହେଲେ ଓସି କେତେ? ଓସି ହେଉଛି 16। କେନ୍ଦ୍ରଠାରୁ ଜ୍ୟାର ଦୂରତା ହେଉଛି 16 ସେଣ୍ଟିମିଟର। ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ ହେଲା ଏ। ସେ କହୁଛି ଏ ଠାରୁ ବୃତ୍ତ ଉପରକୁ କେତେ ସମଯୋଡ଼ା ବିନ୍ଦୁ ଅଛି? କେତେ ସମଯୋଡ଼ା ବିନ୍ଦୁ ଅଛି? ଦେଖ, ତାହେଲେ ଏଇଠୁ ଗୋଟେ ଯଦି ବିନ୍ଦୁ କରିବା, ଏଇ ବିନ୍ଦୁ ଯେତିକି ଏଇ ବିନ୍ଦୁ ସେତିକି ହେଇପାରିବ। ଆଚ୍ଛା, ବ୍ୟାସ ଏଇ ବିନ୍ଦୁ ଦୁଇଟା ଏଇଠି ସମାନ ହେଇପାରିବ, ଏଇ ବିନ୍ଦୁ ଏଇ ବିନ୍ଦୁ ସମାନ ହେଇପାରିବ, ଏଇ ଯେଉଁ ଆଉ ଏଇଠିକି ଆମର ଏମିତି ଆମେ ନେଲେ ଏଇଟା ବି ସମାନ ହେଇପାରିବ। କ୍ଲିଅର? ତ ଅସଂଖ୍ୟ ସମାନ ଦୂରବର୍ତ୍ତୀ ଏଠାରୁ ଏଇ ଯେଉଁ ବିନ୍ଦୁଟା, ଏଇ ଦୁଇଟାକ ବିନ୍ଦୁ ସପୋଜ ସମାନ, ଏଇ ବିନ୍ଦୁ ଦୁଇଟା ସମାନ ହେଇଯିବ, ଏଇ ବିନ୍ଦୁକୁ ଏଇ ବିନ୍ଦୁ ଯଦି ଆମେ ସମାନ କରିପାରିବା। କ୍ଲିଅର? ତାହେଲେ ଅସଂଖ୍ୟ ସମ ଏଇଠାରୁ ବୃତ୍ତ ଉପରକୁ ଅସଂଖ୍ୟ ସମଦୂରବର୍ତ୍ତୀ ବିନ୍ଦୁ ପାଇବ, ଅସଂଖ୍ୟ ଯୋଡ଼ା। ଉତ୍ତର ଆସିବ ଅସଂଖ୍ୟ। ଅସଂଖ୍ୟ ଯୋଡ଼ା ସମଦୂରବର୍ତ୍ତୀ ବିନ୍ଦୁ ପାଇପାରିବା। ଆର ଏକକ ଦୁଇଟି ବୃତ୍ତ ପରସ୍ପର କେନ୍ଦ୍ରାଭିମୁଖୀ ହେବେ, ତାମାନେ କେନ୍ଦ୍ରବିନ୍ଦୁ ଦେଇ ଯିବେ, ତାହେଲେ ଏଇ ଦୁଇଟାକ ବୃତ୍ତ ତାହେଲେ ସମାନ। ଦୁଇଟାକ ବୃତ୍ତ ସମାନ ହେଲେ ତାହେଲେ ଏଇଟା ତକ ବ୍ୟାସାର୍ଦ୍ଧ ଆର୍, ଇଏ ବି ଆର୍, ଏ ବି ଆର୍ ହେଇଗଲା। କ୍ଲିଅର? ବୁଝିଲେ ନା ବୁଝିଲେ? ଡିଷ୍ଟାନ୍ସଟା ବି ସମାନ ଆସିବ, କାରଣ ଦୁଇଟାକ ସମାନ ବୃତ୍ତ। କ୍ଲିଅର? ସମାନ ବୃତ୍ତ ହେଲେ ତାହେଲେ ବର୍ତ୍ତମାନ ଏ O1 O2 ଏକ ସମବାହୁ ତ୍ରିଭୁଜ ହେଲା। ସମବାହୁର ବାହୁ କେତେ? ଆର୍, ଇଏ ବି ଆର୍ ହେଲା। କ୍ଲିଅର? ଇଏ ବି ଆର୍ ହେଲା। ସମବାହୁର ଉଚ୍ଚତା କେତେ? √3/2 into A B। ସମବାହୁ ତ୍ରିଭୁଜର ଉଚ୍ଚତା ହେଲା √3/2 ଇଣ୍ଟୁ ବାହୁ। √3/2 ଇଣ୍ଟୁ ବାହୁ କେତେ ହେଲା? ଆର୍। ଏଇଟା ହେଲା ଉଚ୍ଚତା ଏତିକି ଏ ବି। ସେ ଦେଉଛି ଦୁଇଟା ବୃତ୍ତର ସାଧାରଣ ଜ୍ୟା। ସାଧାରଣ ଜ୍ୟା ହେଲା ଏଇଟା। ଏସି କେତେ? ଏସି ହେଲେ ଏଇଠୁ ଏତିକି ଏ ବି ଯେତିକି ହେଲା ତାର ଦୁଇ ଗୁଣ ହେବ। ତାହେଲେ AC is equal to √3/2 R into 2। 2 2 କଟିଗଲା, ଆନ୍ସର୍ ଆସିବ କେତେ? √3 ଆର୍। ସାଧାରଣ ଜ୍ୟା AC is equal to କେତେ ହେଲା? √3 ଆର୍। ଓକେ, ସାଧାରଣ ଜ୍ୟା କେତେ ହେଲା? √3 ଆର୍। ଏଇଟା ପିଲେ 50 ପର୍ଯ୍ୟନ୍ତ ସରିଲା। ଆପରେ ଆଉ 20 70 ପର୍ଯ୍ୟନ୍ତ ରହିଲା ହେବ। ଆଉ ଆଜିଠୁ କ'ଣ ହେବ? ସୌରଭ ଟେଷ୍ଟ ପେପର ଷାଣ୍ମାସିକ ପରୀକ୍ଷା ପାଇଁ ଯେଉଁ ମ୍ୟାଥ୍ କୋଶ୍ଚିନ୍ ୟା ଫିଜିକାଲ୍ ସାଇନ୍ସ କୋଶ୍ଚିନ୍ ଅଛି, ଆଜିର ବି ସଲ୍ଭ ଭିଡ଼ିଓ ଅପଲୋଡ଼ କରାଯିବ। କ୍ଲିଅର? 10ଟା ଲେଖେ ସେଟ୍ ଅଛି। 10ଟା ସେଟ୍ ପ୍ରତିଦିନ ଗୋଟେ ଲେଖେ ସେଟ୍, ମ୍ୟାଥ୍ର ଗୋଟେ ସେଟ୍ ଆଉ ଫିଜିକାଲ୍ ସାଇନ୍ସର ଗୋଟେ। ମ୍ୟାଥ୍ର 50ଟା କୋଶ୍ଚିନ୍ MCQ ଆଉ ଫିଜିକ୍ସର 25ଟା question MCQ solve daily video upload ହେବ। ବୁଝିହେଲା? MCQ option, MCQ ସରିଗଲା ପରେ ମ୍ୟାଥର ତାହେଲେ ସବଜେକ୍ଟ ଯେଉଁ 50 ମାର୍କ କୋଶ୍ଚିନ୍ ଅଛି ଅପଲୋଡ଼ ହେବ। ଆଗ MCQଟା ସବୁଠୁ ଇମ୍ପୋର୍ଟାଣ୍ଟ, ତେଣୁକରି ମ୍ୟାଥର MCQଟା ଆଜିଠାରୁ ଡେଲି ଅପଲୋଡ଼ ହେବ। ଓକେ।